ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ ଜଣାଏ। ମୋର ପ୍ରିୟ ବନ୍ଧୁମାନେ, ମୋର ଗାଇସ୍, ଶୁଣି ନିଅନ୍ତୁ, ଜାଣି ନିଅନ୍ତୁ ଯେ ୟୁଟ୍ୟୁବରୁ ଆପଣମାନେ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ ୟୁଟ୍ୟୁବରେ ହିଁ ତାହାକୁ ଦେଖୁଛନ୍ତି, ଅନ୍ୟ କୌଣସି ଆପ୍ଲିକେସନ୍ ୟୁଜ୍ କରିପାରୁନାହାନ୍ତି। ଧରିନିଆଯାଉ ମ୍ୟୁଜିକ୍ ପ୍ଲେୟର୍ କିମ୍ବା ଭିଡ଼ିଓ ପ୍ଲେୟର୍ରେ ଆପଣମାନେ ଡାଉନଲୋଡ଼୍ କରିଥିବା ଭିଡ଼ିଓ ପାଇପାରୁନାହାନ୍ତି। ତ ଚାଲନ୍ତୁ, ତାହାର ଉପଯୁକ୍ତ ଉପାୟଟି ମୁଁ କହିବି, ତାର ପ୍ରୋସେସଟି ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣମାନେ ଦେଖିନିଅନ୍ତୁ ବିନା ସ୍କିପ୍ରେ। ଅନୁରୋଧ କରିବି, ଆଉ ମୋ ଅନୁରୋଧ ରକ୍ଷା କରିବେ ତ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପରିଶ୍ରମ କରି ଯାହା ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି ଯେତେବେଳେ, ନିହାତି ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, ଅନୁରୋଧ ରକ୍ଷା କରିବେ। ତ ଚାଲନ୍ତୁ, ଆମମାନେ ଆରମ୍ଭ କରିନେବା ଯେ ଆପଣମାନେ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଗୀତଟି ଶୁଣିପାରୁନାହାନ୍ତି, ଆଉ କେବଳ ୟୁଟ୍ୟୁବ୍ ଚାହିଁଲେ ୟୁଟ୍ୟୁବ୍ ଓପେନ୍ କରି ଦେଖୁଛନ୍ତି, କିନ୍ତୁ ଅନ୍ୟ କୌଣସି ଆପ୍ଲିକେସନରେ ତାହାକୁ ପାଇପାରୁନାହାନ୍ତି। ଚାଲନ୍ତୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଆପ୍ଲିକେସନଟି ଓପେନ୍ କରିନେଲି। ଦେଖନ୍ତୁ, ଓପେନ୍ ହୋଇଯାଇଛି। ମୋର ପ୍ରିୟ ବନ୍ଧୁମାନେ, ତ ଗୁଡ଼ାଏ ଭିଡ଼ିଓ ରହିଛି, ସେଥିରୁ ମୁଁ ଗୋଟିଏ ଭିଡ଼ିଓ ବାଛି ନେବି, ଯାହା ବି ଗୋଟିଏ ବାଛି ନେବି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଡେମୋଟି। ଆପଣମାନେ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିନିଅନ୍ତୁ। ତ ଅଳ୍ପ ସମୟ ଭିଡ଼ିଓଟି ବାଛି ନେବି। ତ ଏଇଠି ଗୋଟେ ଭିଡ଼ିଓଟି ରହିଲା, ମୋ ସାଥିରେ ରୁହ ଓଡ଼ିଆ। ତ ଗୋଟେ ଅଳ୍ପ ସମୟ, ସେ ଯାହା ବି ଗୋଟେ ଭିଡ଼ିଓଟି ମୁଁ ନେଇଛି। ଦେଖନ୍ତୁ, ହ୍ୟୁମାନ୍ ସାଗର, ଏଇଟା ଗୀତ ବର୍ତ୍ତମାନ। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଭୟଙ୍କର ଦିନ, ଏ ଗୀତଟିକୁ ମୁଁ କପି କରିନେଉଛି ବା ସେୟାର ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ତଳେ ସ୍କ୍ରଲ୍ ହେଉଛି, ସେଥିରେ କିଛି ଅପସନ୍ ଆସିଯିବ, ଦେଖିନିଅନ୍ତୁ। ତ ଅପସନ୍ରେ ଆପଣମାନେ କପି କରିବେ, ସେୟାର କରିପାରିବେ, କପି ବି କରିପାରିବେ। ତ ଚାଲନ୍ତୁ, ଡେରି ହେଉଛି। ତ ଦେଖନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ ଯାହା ବି ରହିଛି, ସେଥିରେ କୌଣସି ଟଚ୍ କରିବାର ନାହିଁ। ତ ଆପଣମାନେ କପି କରିନିଅନ୍ତୁ ଲିଙ୍କଟିକୁ। କପି ଲିଙ୍କରେ ମୁଁ ଟଚ୍ କଲି। ତ ବର୍ତ୍ତମାନ ଏଇ ଯେଉଁ ଆପ୍ଲିକେସନଟାକୁ ମୁଁ ବର୍ତ୍ତମାନ ଏ ଆପ୍ଲିକେସନଟିକୁ ଅଫ୍ କଲି ଅଳ୍ପ ସମୟ ପାଇଁ। ତ ଭିଡ଼ମେଟ୍ କେସ୍ ଆପ୍ଲିକେସନ୍ ଯଦି ନାହିଁ ଆପଣମାନଙ୍କର ମୋବାଇଲରେ, ଆପଣମାନେ ପ୍ଲେ ଷ୍ଟୋରରେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ମେଟ୍ ଅପସନ୍କୁ ମୁଁ ଆସିଗଲି। ଭିଡ଼ମେଟ୍ ଅପସନ୍ରେ ଏହାକୁ ମୁଁ କ୍ଲୋଜ୍ କରିଦେଲି। ସେଥିରେ ଆପଣମାନେ କ'ଣ କରିବେ? ସର୍ଚ୍ଚ ବାର୍ରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିନେବେ। କପି କରିଥିଲି ଯାହା, ତାକୁ ପେଷ୍ଟ କରିଦେଲି। ପୁଣି ଆପଣମାନେ ସର୍ଚ୍ଚ କରିବେ ବା ଗୋ ଅପସନ୍କୁ ଯିବେ। ଦେଖନ୍ତୁ, ସେଇ ଜିନିଷ ଆସିଗଲା। ଡାଉନଲୋଡ଼ ଅପସନ୍ ରହିଛି। ଡାଉନଲୋଡ଼ ଅପସନ୍ରୁ ଏହିପରି ଭାବରେ ଇଣ୍ଟରଫେସ୍ ପାଇଯିବେ। ଇଣ୍ଟରଫେସ୍ ପାଇଲା ପରେ ଏଥିରେ ଦୁଇଟି ଅପସନ୍ ଆପଣମାନଙ୍କୁ ଶୋ କରିବ। ମ୍ୟୁଜିକ୍ ଆପଣ ଗୀତ ଚାହୁଁଛନ୍ତି ନା ଭିଡ଼ିଓ ଚାହୁଁଛନ୍ତି, ଆପଣ ଦୁଇଟି ଯାକ ଚାହିଁଲେ ଡାଉନଲୋଡ଼ କରିପାରିବେ। ମୁଁ ପ୍ରଥମେ ଆପଣମାନଙ୍କୁ ମ୍ୟୁଜିକ୍ଟି ଡାଉନଲୋଡ଼ କରି ଦେଖେଇଦେବି। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ର 256K ମୁଁ ଚୁଜ୍ କଲି। ବର୍ତ୍ତମାନ ଡାଉନଲୋଡ଼ ଅପସନ୍ରେ ଡାଉନଲୋଡ଼ କରିନେଲି। ତ ଦେଖନ୍ତୁ, ଡାଉନଲୋଡ଼ ଅପସନ୍ରେ ବି ଏଠି ଆଡ଼୍ସ ବି ଆସିଯାଇଛି। ଆଡ଼୍ସ ମୁଁ କ୍ଲୋଜ୍ କରିଦେଲି। ତ ଦେଖିନିଅନ୍ତୁ, 99% ବି ହେଇଯାଇଛି, ଅର୍ଥାତ୍ ଏହାକୁ ଡାଉନଲୋଡ଼ କରିସାରିଲି। ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ପ୍ଲେୟରରେ ଏହାକୁ ମଧ୍ୟ ଶୋ କରିନେବି। ଦେଖିନିଅନ୍ତୁ, ଯାହା ମାଡ଼ି ଆସୁଛି। ଆପଣମାନେ ମନେ ରଖିଥାନ୍ତୁ, ମୁଁ ମ୍ୟୁଜିକ୍ ପ୍ଲେୟରକୁ ଗଲି, କ୍ଲିକ୍ କଲି, ଦେଖନ୍ତୁ ଓପେନ୍ ହେଇଯାଇଛି। ତାର ରିସେଣ୍ଟ ଆଡ଼୍ ଅପସନ୍କୁ ମୁଁ ଯିବି, ଯାହା ପ୍ରଥମେ ରହିଛି ମଷ୍ଟ ପ୍ଲେ, ତାପରେ ଫେଭରାଇଟ୍, ତାପରେ ରିସେଣ୍ଟ ଆଡ଼୍। ରିସେଣ୍ଟ ଆଡ଼୍ରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ପାଇଯିବେ। ମୁଁ ରିଫ୍ରେଶ୍ କରୁଛି, ନିହାତି ଆସିଯିବ ଗୀତଟା। ଅଳ୍ପ ସମୟ। ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ମାଡ଼ି ଆସୁଥିବା ଭୟଙ୍କର ଦିନ, ଯାହା ଆମମାନେ ମ୍ୟୁଜିକ୍ ବା ଗୀତଟି ଡାଉନଲୋଡ଼ କରିଥିଲୁ। ମୁଁ ଗୀତଟି ମଧ୍ୟ ଶୁଣାଇବାକୁ ଚାହିଁବି। ଦେଖନ୍ତୁ, ସେଇ ଗୀତଟି ଶୁଣିଲେ। ତ ଏହାର ଭିଡ଼ିଓ ମଧ୍ୟ ଆପଣମାନେ କେମିତି ଡାଉନଲୋଡ଼ କରିବେ, ପୁଣି ଭିଡ଼ିଓ ଆପ୍ଲିକେସନରେ ପାଇବେ, ତାହାକୁ ମଧ୍ୟ ଭିଡ଼ିଓ ଅପସନ୍କୁ ଯିବେ। ତ ଭିଡ଼ିଓ ଅପସନ୍କୁ ଯିବେ, ଡାଉନଲୋଡ଼ ଅପସନ୍ ପୁଣି କ୍ଲିକ୍ କରିବେ। ଭିଡ଼ିଓ ଅପସନ୍ରୁ ଆପଣମାନେ ଧରି ନିଅନ୍ତୁ, ମୁଁ 360p download କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହେବାରେ ଲାଗିଛି। ତ କିଛି ଆଡ଼୍ସ ଆସିଯାଇଛି, ତାକୁ ମୁଁ ସ୍କିପ୍ କରିନେଲି। ଅଳ୍ପ ସମୟ। ଭିଡ଼ିଓଟି ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଆପ୍ଲିକେସନ୍ ପ୍ଲେୟରକୁ ନେଇ ଆପଣଙ୍କୁ ଦେଖାଇବାକୁ ଯିବି। ତ ଏଥିରେ ଦେଖନ୍ତୁ, ସେ ଭୟଙ୍କର ଦିନ ଆସିଗଲା। ଦେଖୁଛନ୍ତି, 360p, ଯାହା ମୁଁ ଆପଣମାନଙ୍କୁ ଶୋ କରିକି ଦେଖାଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କ'ଣ କରିପାରିବେ। ମୁଁ ଆଉ ଅଧିକ କିଛି କହୁନାହିଁ। ଆପଣମାନେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ, ତ ନିହାତି ୟୁଟ୍ୟୁବ୍ରୁ ମ୍ୟୁଜିକ୍ ଭିଡ଼ିଓ ଯାହା ବି ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରି ଅନ୍ୟ ମ୍ୟୁଜିକ୍ ଆପ୍ଲିକେସନ୍, ଭିଡ଼ିଓ ପ୍ଲେୟର୍ ଆପ୍ଲିକେସନ୍ରେ ତାହାକୁ ଦେଖିପାରିବେ, ଶୁଣିପାରିବେ। ମୋର ପ୍ରିୟ ଗାଇସ୍, ମୋର ଫ୍ରେଣ୍ଡସ୍, ତ ଏହାକୁ ବିନା ସ୍କିପ୍ରେ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। Thanks for watching this. Till then, bye bye to next meeting. Thank you.